ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ନରେଗା ଦୁର୍ନୀତି ମାମଲା, ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। ଜିଲ୍ଲାପାଳ ମୃଣାଳିନୀ ଜସୱାଲ ଏବଂ ଜାନକୀ ବଲ୍ଲଭ ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ। କୋଇଲା ବଣ୍ଟନ ଦୁର୍ନୀତି ମାମଲା, କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍, 8 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ରାଜ୍ୟବ୍ୟାପୀ ଡିଜେଲ ଦର ବୃଦ୍ଧିର ତାତି, ରାଜଧାନୀରେ ବିଜେଡି ଓ ବିଜେପିର ବିକ୍ଷୋଭ। ମୁଖ୍ୟମନ୍ତ୍ରୀ କହିଲେ ପ୍ରଭାବିତ ହେବେ ସାଧାରଣ ଲୋକେ। ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ ରଙ୍ଗନାଥ ମିଶ୍ରଙ୍କ ପରଲୋକ। ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହେଲା ଶେଷକୃତ୍ୟ, ବିଭିନ୍ନ ମହଲରେ ଶୋକ। ରାଜଧାନୀରେ ପୁଣି ହତ୍ୟାକାଣ୍ଡ, ଘରେ ପଶି ଦମ୍ପତିଙ୍କୁ ମରଣାନ୍ତକ ଆକ୍ରମଣ, ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର, ପୋଲିସର ତନାଘନା। 11 ଦିନରେ ପହଞ୍ଚିଲା କେନ୍ଦୁଝର ଟ୍ରକ୍ ମାଲିକଙ୍କ ଅନଶନ, ସମାଧାନ ପାଇଁ ଆରଡିସିଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଖୁଚୁରା ବ୍ୟବସାୟରେ ବିଦେଶୀ ପୁଞ୍ଜିନିବେଶକୁ କ୍ୟାବିନେଟ୍ର ମଞ୍ଜୁରୀ, ନାଲକୋ ସମେତ 4ଟି ରାଷ୍ଟ୍ରାୟତ୍ତ କମ୍ପାନୀରେ ହେବ ପୁଞ୍ଜି ପ୍ରତ୍ୟାହାର। ଏବଂ ଫ୍ରାଇଡେ ରିଲିଜରେ ପରଦାକୁ ଆସିଲା ଚଳଚ୍ଚିତ୍ର ଓମ୍ ସାଇ ରାମ ଏବଂ ବର୍ଫି, ଦୀର୍ଘଦିନ ପରେ ଫେରିଲେ ହର ପଟ୍ଟନାୟକ।
ମଟନ ମସଲା କିମା।